ବର୍ଷାରାଣୀ ସିଂ ବରିହା କହିଛନ୍ତି।
ପହଲା ତ ସର୍ବପ୍ରଥମେ ଆମର ପଦମପୁରବାସୀଙ୍କୁ ଦେମି।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ଆସୁଛି ବାତ୍ୟା ମାଣ୍ଡୋସ। ବଙ୍ଗୋପସାଗରରେ ଭୀଷଣ ବାତ୍ୟା କେନ୍ଦ୍ରୀଭୂତ ହୋଇଛି। ଘଣ୍ଟା ପ୍ରତି ଏହା 12 କିଲୋମିଟର ବେଗରେ ଗତି କରୁଛି। ଏହା କାରାଇକାଲ ଠାରୁ 240 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ହୋଇଛି। ଭୀଷଣ ସାମୁଦ୍ରିକ ବାତ୍ୟା ମାଣ୍ଡୋସ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଆଜି ମଧ୍ୟରାତ୍ର ସୁଦ୍ଧା ଘଣ୍ଟା ପ୍ରତି 65ରୁ 75 କିଲୋମିଟର ପବନ ସହ ପୁଡୁଚେରୀ ଏବଂ ଶ୍ରୀହରିକୋଟା ମଧ୍ୟ ଦେଇ ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ତତ୍ସଂଲଗ୍ନ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। 6 ଘଣ୍ଟା ଧରି ଭୀଷଣ ସାମୁଦ୍ରିକ ବାତ୍ୟା ମାଣ୍ଡୋସ ତାର ତୀବ୍ରତା ବଜାୟ ରଖିବାର ସମ୍ଭାବନା ଅଛି। ତାପରେ ଏହା କ୍ରମଶଃ ଦୁର୍ବଳ ହୋଇ ସାମାନ୍ୟ ସାମୁଦ୍ରିକ ବାତ୍ୟାରେ ପରିଣତ ହେବ। ବାତ୍ୟା ପ୍ରକୋପରେ ବର୍ଷା ହେବାର ସମ୍ଭାବନା ଥିବାରୁ ଭାରତୀୟ ପାଣିପାଗ ବିଭାଗ ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ଅରେଞ୍ଜ ଆଲର୍ଟ ଜାରି କରିଛି ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ବି ସଜାଗ ରଖାଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ନିରୁପମା ବେହେରା ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ନିରୁପମା, ମାଣ୍ଡୋସର ଗତି, ବେଗ ଏବଂ ତା ଉପରେ ପ୍ରଭାବ କେଉଁ କେଉଁ ଅଞ୍ଚଳ ଉପରେ ରହୁଛି, ସେ ନେଇକି ଟିକେ ପାଣିପାଗ ବିଭାଗ କ'ଣ କହିଛି ସ୍ପଷ୍ଟ କରିବେ କି?
ଦେଖନ୍ତୁ, ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଯୋଉ ସ୍ପଷ୍ଟ ସୂଚନା ଦେଇଛି ଯେ ବାତ୍ୟା ମାଣ୍ଡୋସ ବର୍ତ୍ତମାନ ଅତି ଭୀଷଣ ସାମୁଦ୍ରିକ ଝଡର ରୂପ ନେଇଛି ଏବଂ ଆଗାମୀ 6 ଘଣ୍ଟାରେ ଏହା କ୍ରମଶଃ ଦୁର୍ବଳ ହେବ ଏବଂ ଧୀରେ ଧୀରେ ଯେଉଁ କଥା ପୂର୍ବରୁ ମଧ୍ୟ ପୂର୍ବାନୁମାନ କରାଯାଇଥିଲା ଯେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ ଏବଂ ତାମିଲନାଡୁ, ପୁଡୁଚେରୀ ଉପକୂଳ ଅର୍ଥାତ୍ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବ ବୋଲି ଯାହା କହିଥିଲା ପୂର୍ବରୁ ପାଣିପାଗ ବିଜ୍ଞାନ କେନ୍ଦ୍ର, ସେଇ ଅନୁଯାୟୀ ଯଦି ଆମେ ଦେଖିବା ବର୍ତ୍ତମାନ ପୁଡୁଚେରୀ ଏବଂ ଶ୍ରୀହରିକୋଟା ମଧ୍ୟବର୍ତ୍ତୀ ମହାବଲୀପୁରମରେ ଏହା ଆଜି ରାତି ସୁଦ୍ଧା ଉପକୂଳ ଅତିକ୍ରମ କରିବା ନେଇ ଯେଉଁ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ସେହି ସମୟରେ ଏହା ଏକ ବାତ୍ୟାର ରୂପ ନେଇଥିବ ଏବଂ ପବନର ବେଗ ଯଦି ଆମେ କହିବା ସେହି ସମୟରେ 65ରୁ 75 ଏବଂ ସମୟ ସମୟରେ ଝୁମ୍ ପବନ ଯାହା କୁହାଯାଉଛି ଘଣ୍ଟା ପ୍ରତି 85 କିଲୋମିଟର ବେଗରେ ମଧ୍ୟ ବହିବାର ସମ୍ଭାବନା ରହିଛି ଏବଂ ଆଜି ମଧ୍ୟରାତ୍ରିରୁ ଆସନ୍ତାକାଲି ସକାଳ ସୁଦ୍ଧା ଏହା ଉପକୂଳ ଅତିକ୍ରମ କରିଯିବା ନେଇ ମଧ୍ୟ ସୂଚନା ରହିଛି। ସେପଟେ
ଆଚ୍ଛା ନିରୁପମା, ଏହାର ପ୍ରଭାବ କିଛି ଆମ ରାଜ୍ୟ ଉପରେ?
ନିଶ୍ଚିତ ପକ୍ଷେ ଆମେ ଯଦି ଦେଖିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯୋଉ କଥା ସୂଚନା ଦେଇଛି ଯେ ଆଜି ଏବଂ ଆସନ୍ତାକାଲି ଏହାର ପ୍ରଭାବରେ ଦକ୍ଷିଣ ଓଡିଶାର କିଛି କିଛି ସ୍ଥାନରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ମଧ୍ୟ ଦେଖିବାକୁ ମିଳିବ। ବିଶେଷ କରି କୋରାପୁଟ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡା, ଗଜପତି, ଗଞ୍ଜାମ ଭଳି ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷା ସାଙ୍ଗକୁ କୋହଲା ପାଗ ମଧ୍ୟ ଦେଖିବାକୁ ମିଳିବ ଆଜି ଏବଂ ଆସନ୍ତାକାଲି। ଏବଂ ଉପକୂଳରେ ଯଦି ଆମେ କହିବା ସାମାନ୍ୟ କୋହଲା ପାଗ ଦେଖିବାକୁ ମିଳିପାରେ ଏବଂ ପବନ ମଧ୍ୟ ସାମାନ୍ୟ ଅନୁଭୂତ ହୋଇପାରେ, କିନ୍ତୁ ବିଶେଷ ପ୍ରଭାବ ବା ସିଧାସଳଖ ପ୍ରଭାବ ଏହାର ରାଜ୍ୟ ଉପରେ ନାହିଁ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକ ଯଦି ଆମେ କହିବା ପ୍ରାୟ ଶୁଖିଲା ରହିବ, ତେଣୁ ଚାଷୀ କୂଳ ମଧ୍ୟ ଚିନ୍ତିତ ହେବାର ଆବଶ୍ୟକତା ନାହିଁ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଆମେ ଯଦି ଦେଖିବା ବନ୍ଦିତା, ଆମେ ଯଦି କହିବା ଯୋଉ ବାତ୍ୟା ବର୍ତ୍ତମାନ ସକ୍ରିୟ ରହିଛି ତାର ପ୍ରଭାବରେ ରାଜ୍ୟକୁ ଉତ୍ତର ପବନ ମଧ୍ୟ ପ୍ରବାହିତ ହେଉଛି। ଉତ୍ତର ପବନ ପ୍ରବାହିତ ହେବା ଫଳରେ ରାଜ୍ୟରେ ଶୀତ ମଧ୍ୟ ଆମେ ଯଦି ଦେଖିବା ଗତ 3 ଦିନ ହେବ ବେଶ ବଢି ଯାଇଛି ଏବଂ ଫୁଲବାଣୀରେ ଗତ ରାତିରେ 6.6 ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଦାରିଙ୍ଗବାଡ଼ିରେ ମଧ୍ୟ 8.5, ଭବାନୀପାଟଣାରେ 9.6 ଏବଂ ସୁନ୍ଦରଗଡ଼ ଓ କୋରାପୁଟରେ ଆମେ ଯଦି କହିବା 10 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେପଟେ କଟକ ଓ ଭୁବନେଶ୍ୱର ଭଳି ସହରାଞ୍ଚଳରେ ମଧ୍ୟ ପାଖାପାଖି 15 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇଛି, ଯାହାର ପ୍ରଭାବରେ ଶୀତ ମଧ୍ୟ ବଢିଥିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଅନୁମାନ କରାଯାଇଛି। କିନ୍ତୁ ଯେତିକି ଯେତିକି ବାତ୍ୟା ଉପକୂଳ ମୁହାଁ ହେବ, ଆନ୍ଧ୍ର ଉପକୂଳ ମୁହାଁ ହେବ, ସେତିକି ସେତିକି ଆମେ ଯଦି କହିବା ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ରାଜ୍ୟକୁ ପ୍ରବେଶ କରିବ, ଫଳରେ
ସେ ନେଇକି ବର୍ତ୍ତମାନ ଆଲର୍ଟ କରାଯାଇଛି ପାଣିପାଗ ବିଭାଗ ତରଫରୁ। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ଏନେଇକି ଅଧିକ ଆଲୋଚନା କରିବା ଟିକେ ମାଣ୍ଡୋସର ଗତି ଏବଂ ବେଗ ସମ୍ପର୍କରେ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଛନ୍ତି ଆମ ସହିତ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ ମାଣ୍ଡୋସର ବର୍ତ୍ତମାନର ସ୍ଥିତି ଏବଂ ଏହାର ଗତି ବେଗ ନେଇକି କ'ଣ ଆକଳନ ରହୁଛି?
ନମସ୍କାର। ବର୍ତ୍ତମାନ ଆମର cyclonic storm, severe cyclonic storm ଯୋଉ ମାଣ୍ଡୋସ ଅଛି, 160 କିଲୋମିଟର ଦକ୍ଷିଣ ପୂର୍ବରେ ରହୁଛି ପୁଡୁଚେରୀରୁ, 10ରୁ 12 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ତେଣୁ ଆଉ 12 ଘଣ୍ଟା ନବ ସେ ଲ୍ୟାଣ୍ଡରେ ଏଣ୍ଟର କରିବା ପାଇଁ। ମୋଷ୍ଟ ଲାଇକଲି ରିଜନ ଲାଗୁଛି ଯୋଉ ପୁଡୁଚେରୀରୁ ଯୋଉ ଚେନ୍ନାଇ ବେଲ୍ଟଟା ଲାଗୁଛି, ସେଇଟା ହିଁ ଭଲନରେବଲ ଲାଗୁଛି। ପର୍ଟିକୁଲାରଲି ମହାବଲୀପୁରମରୁ ଯୋଉ ପୁଡୁଚେରୀ ଯୋଉ ଲାଇନଟା ରହୁଛି, ସେଇଠି ଲାଗୁଛି ସେ ଏଣ୍ଟର କରିବ ଆଜି ରାତି କି କାଲି ଅର୍ଲି ମର୍ଣ୍ଣିଂ ସୁଦ୍ଧା ଆଜ ଏ ସାଇକ୍ଲୋନିକ ଷ୍ଟର୍ମ। ତେଣୁ 70ରୁ 90 କିଲୋମିଟର ୱିଣ୍ଡ ସେ ଜାଗାରେ ରହିପାରେ। ବର୍ଷା ବି ଦବ, ପ୍ରବଳ ବର୍ଷା ଆମର ତାମିଲନାଡୁର ନର୍ଦର୍ନ ଡିଷ୍ଟ୍ରିକ୍ଟସ ଆଉ ସଦର୍ନ ଆନ୍ଧ୍ରପ୍ରଦେଶ, ରାୟଲସୀମା ଡିଷ୍ଟ୍ରିକ୍ଟସ, ତା ଛଡ଼ା କର୍ଣ୍ଣାଟକା, କେରଳା ବି ବର୍ଷା ପାଇବ। ଆଉ ସେ ବର୍ଷାଟା ଟିକେ ସ୍ପ୍ରେଡ ହବ, କାରଣ ଏଇ ଯୋଉ ମଏଶ୍ଚର ଆଉ ଯୋଉ ୱାର୍ମ ବାୟୁଟା ଉତ୍ତର ପଶ୍ଚିମ ଦିଗରୁ ଯୋଉ ଥଣ୍ଡା ଆଉ ଶୁଷ୍କ ବାୟୁ ସହିତ ଇଣ୍ଟରାକ୍ଟ କରିକି ଗୋଟେ ବଡ ଲାର୍ଜ ଏରିଆରେ ବର୍ଷା ଦବ, ଇନକ୍ଲୁଡିଂ ମହାରାଷ୍ଟ୍ର, ତେଲେଙ୍ଗାନା, ଛତିଶଗଡ଼, ଓଡ଼ିଶା। ତାପରେ ଏଇ ସିଷ୍ଟମଟା ଏକ୍ଜିଟ୍ କରିବ ଆରବ ସାଗରରେ ଆରାଉଣ୍ଡ 12 ତାରିଖ ଦିନ, ସୋମବାର ଦିନ। ପୁଣି ସେଠି ଲଘୁଚାପ କ୍ଷେତ୍ର ସୃଷ୍ଟି କରିବ। ତେଣୁ ଯଦିଓ
ତାମାନେ ଏବେ ଯୋଉ ବର୍ଷାଟି ହେବ, ଏଇ ଯୋଉ ବାତ୍ୟା ପ୍ରଭାବରେ ଯୋଉ ବର୍ଷାଟି ହେବ, ଏଇଟା କେତେ ସମୟ ପର୍ଯ୍ୟନ୍ତ ରହୁଛି? 12 ତାରିଖ ପର୍ଯ୍ୟନ୍ତ?
ମେଜର ବର୍ଷାଟା ରହିବ। ସିଷ୍ଟମରୁ ତ ବର୍ଷାଟା 12-13 ପର୍ଯ୍ୟନ୍ତ ରହିବ, କିନ୍ତୁ ଯୋଉ ମେଜର ବର୍ଷାଟା ଯୋଉ ଆମେ କହୁଛୁ ଲ୍ୟାଣ୍ଡଫଲ ଟାଇମରେ ଯୋଉ ଏକ୍ସଟ୍ରିମ ରେନଫଲ ଯୋଉ ହବାର ଅଛି, ସେଇଟା ଆଜି ରାତିରୁ ନେଇକି କାଲି ହୋଲ ଡେ ରହିବ। ଆଉ 10 ତାରିଖ ବି ଅଲମୋଷ୍ଟ ହାଫ ଡେ ରହିବ ହେଭି ରେନଫଲ, ଯୋଉ ପକେଟ୍ସ ଗୁରା ଆମର ଆଡଜେସେଣ୍ଟ ଟୁ ଯୋଉ ଆମର ତାମିଲନାଡୁର ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟସ ଆଉ ରାୟଲସୀମା, ସାଉଥ ଆନ୍ଧ୍ରପ୍ରଦେଶ, ସେଇ ଯୋଉ ରିଜନଟା ହେଭି ରେନଫଲ, ସେଇଟା ଏକ୍ସପେକ୍ଟ କରିବା 24ରୁ 36 ଘଣ୍ଟା ରହିବ। କିନ୍ତୁ ଓଭରଅଲ୍ ଏଇ ଯୋଉ ସିଷ୍ଟମଟା ଗୋଟେ ବଡ ଏରିଆରେ ଅପ୍ ଟୁ 13 ତାରିଖ ପର୍ଯ୍ୟନ୍ତ ବର୍ଷା ଦବ। ଲାଇଟ୍ ରେନଫଲ ବହୁତ ଜାଗାରେ ଅପ୍ ଟୁ ମଧ୍ୟପ୍ରଦେଶ ପର୍ଯ୍ୟନ୍ତ ବି ବର୍ଷା ଦବ, କାରଣ ସିଷ୍ଟମଟା ପୁରା କ୍ରସ୍ କରିବ, ଏପଟେ ତାମିଲନାଡୁରେ ଏଣ୍ଟର କରିବ ଆଉ ସେପଟେ କର୍ଣ୍ଣାଟକାରେ ଏକ୍ଜିଟ୍ କରିବ ମଣ୍ଡେ ଦିନ, 12 ତାରିଖ ଦିନ। ପୁଣି ସେ ଲଘୁଚାପ କ୍ଷେତ୍ର ହବ। ତେଣୁ ସେ ଯେହେତୁ ଟାଇମ ନବ 3 ଦିନ, ତେଣୁ ଆହୁରି ବର୍ଷା ରହିବ ଅପ୍ ଟୁ 13, 12 13 ପର୍ଯ୍ୟନ୍ତ ବର୍ଷା ରହିବ।
ଆପଣ ଓଡ଼ିଶାରେ ବି କହୁଥିଲେ, ଓଡ଼ିଶାରେ ବି ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। କେଉଁ କେଉଁ ବେଲ୍ଟ ବେଶୀ ଇମ୍ପାକ୍ଟ ପାଇବେ ବର୍ଷାର?
ଓଡ଼ିଶାରେ କାଲି ଲାଗୁଛି, କାଲି ସକାଳୁ ମତେ ଲାଗୁଛି ଇମ୍ପାକ୍ଟଟା ଷ୍ଟାର୍ଟ ହବ 10 ତାରିଖ। ମେଜରଲି ଆମର ଯୋଉ 5ଟା ଡିଷ୍ଟ୍ରିକ୍ଟ ରହୁଛି ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ, ଯେମିତି ଆମର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ଏଇ ଯୋଉ 5ଟା ଡିଷ୍ଟ୍ରିକ୍ଟ ରହୁଛନ୍ତି, ଲାଗୁଛି ବର୍ଷା ମିଳିବ। ପୁରୀର ସାଉଥ ରିଜନଟା, ପର୍ଟିକୁଲାର ଚିଲିକା ପାଖାପାଖି ରିଜନଟା ବି ବର୍ଷା ମିଳିବ। ଆଉ ସବୁଆଡେ କ୍ଲାଉଡି କଣ୍ଡିସନ ରହିପାରେ। ଆଉ ଯୋଉ ଶୀତର ଯୋଉ ମାତ୍ରାଟା ବହୁତ କମିଯିବ ଆଜିଠୁ, ଆଉ ସେଇଟା ପୁଣି 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଶୀତ ବହୁତ କମ ରହିବ, କାରଣ ଗୋଟେ ଲାର୍ଜ ଏରିଆରେ କ୍ଲାଉଡି କଣ୍ଡିସନ ସୃଷ୍ଟି ହବ। ତାପରେ ଏଇ ଯୋଉ ଡ୍ରାଏ, ସରି, ଯୋଉ ଆମର ମଏଷ୍ଟ ଏୟାର ଆମର ଲ୍ୟାଣ୍ଡ ଆଡକୁ ଯିବ, ତେଣୁ ଶୀତର ପ୍ରଭାବ ଆଜିଠୁ କମିଯିବ।
ଆଚ୍ଛା ସାର୍, ଓଡ଼ିଶା ପାଇଁ ସେମିତି ପବନ ନେଇକି କିଛି ଆଲର୍ଟ କରାଯାଉଛି କି?
ନାଇଁ, ଓଡ଼ିଶା ବହୁତ ଦୂରରେ ଅଛି, ନିୟର ଆବାଉଟ 500-600 କିଲୋମିଟର ଦୂରରେ ଅଛି। ଓଡ଼ିଶା ପାଇଁ ପବନର କିଛି ନାହିଁ, ଖାଲି ଟିକେ କ୍ଲାଉଡି କଣ୍ଡିସନ, ଲାଇଟ୍ ରେନଫଲ ହେଇପାରେ ଏଇ ଯୋଉ 5ଟା ଡିଷ୍ଟ୍ରିକ୍ଟ ମୁଁ କହିଲି 10 ତାରିଖ ଦିନ କି 11 ତାରିଖ ଦିନ ଆହୁରି କମ ବର୍ଷା ହେଇପାରେ। ମେଜରଲି କାଲି ଇମ୍ପାକ୍ଟ 10 ତାରିଖ ଦିନ ବର୍ଷା ରହୁଛି ଟିକେ, ତା ଛଡା ଆଉ ବେଶୀ କିଛି ଇମ୍ପାକ୍ଟ ନାହିଁ ଏ ସିଷ୍ଟମ।
ଆଜ୍ଞା, ଏବଂ ଏହାଦ୍ୱାରା ସମୁଦ୍ର ଉପରେ କିଛି ପ୍ରଭାବ, ସମୁଦ୍ରର ଲହରୀ ଉପରେ କିଛି ପ୍ରଭାବ?
ହଁ, ସମୁଦ୍ର ଉପରେ ପ୍ରଭାବ ରହିବ। ଆପଣଙ୍କର ଯୋଉ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଆଉ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଆଡଜେସେଣ୍ଟ ଟୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଆଡଜେସେଣ୍ଟ ଟୁ ତାମିଲନାଡୁ ଆଉ ଶ୍ରୀଲଙ୍କା କୋଷ୍ଟଟା ଡିଷ୍ଟର୍ବ ରହିବ। ଇଭିନ୍ if ଆପଣଙ୍କର ଯୋଉ ସେଣ୍ଟ୍ରାଲ ୱେଷ୍ଟ ବଙ୍ଗୋପସାଗର ଆଡଜେସେଣ୍ଟ ଟୁ ଆନ୍ଧ୍ରପ୍ରଦେଶ, ସେ ବି ଟିକେ ଡିଷ୍ଟର୍ବ ରହିବ। କିନ୍ତୁ ମେଜର ଡିଷ୍ଟର୍ବାନ୍ସଟା ଲାଗୁଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର, ସେଠି ଟିକେ ୱେଭ୍ ହାଇଟ୍ସ ବି ଆସିପାରେ ଆରାଉଣ୍ଡ 3 ମିଟର ଖଣ୍ଡେ, ଷ୍ଟର୍ମ ସର୍ଜ ବି, ମାଇଲ୍ଡ ଷ୍ଟର୍ମ ସର୍ଜ ହେଇପାରେ। ତେଣୁ ସେଇଟା ଡିଷ୍ଟର୍ବ ରହିବ, ନେକ୍ସଟ 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ଡିଷ୍ଟର୍ବ ରହିବ, ପର୍ଟିକୁଲାରଲି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।